ନୂଆ ନୂଆ ବର୍ଦ୍ଦି ପିନ୍ଧୁଛୁ ତ ସିଷ୍ଟମରେ ଚାଲୁଛୁ, ହେଲେ ତୁ ଜାଣିନୁ ପୁଅ, ଏଠି ଗୋଟାଏ ସିଷ୍ଟମ ପାଖରେ ଆଉ ଗୋଟେ ସିଷ୍ଟମ ଫେଲ ହୋଇଯାଏ। ଆଉ ସେ ସିଷ୍ଟମ ହେଲା ବାବା କାନୁନ। ଏଠି ପଲିଟିକ୍ସ କହିଲେ ତ କାନୁନକୁ ବୁଝାଏ, ଏଠି ଗଣତନ୍ତ୍ର କହିଲେ ତ ସିଷ୍ଟମକୁ। ଆଉ ତୁ जादू तेरी नजर, खुशबू तेरा जादू तेरी नजर, खुशबू तेरा बदन,
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କିଏ ତମେ?
ମୋ ନାଁ ଅର୍ଚନା ସେଠୀ ସାର୍।
ସୁନୀଲ ସେଠୀ, ଶିଳ୍ପା ସେଠୀ, ଅର୍ଚନା ସେଠୀ। Very good night, very good night. କୁଆଡ଼େ ଆଇଛ?
କନଷ୍ଟେବଳ ଚାକିରିରେ ଜଏନ୍ କରିବାକୁ ଆସିଛି।
ଓ ସରି ସରି ସରି, ମୁଁ ଭାବିଲି ଆଉ କିଛି କାମରେ ଆସିଛ।
ସାର୍, ଏଇଟା ମୋ ଇଣ୍ଟରଭ୍ୟୁ ରିପୋର୍ଟ ସାର୍। Appointment letter.
Good, very good. ତମ ସିଷ୍ଟମ ତାହେଲେ ଠିକ ଅଛି।
ସାର୍, ମୁଁ ଜଏନ୍ କରିପାରିବି ସାର୍?
Sure, sure, sure. ଆରେ, ଜଏନ୍ କରିବା ପାଇଁ ତ ଏଥିରେ ଲେଖା ଅଛି।
ମୁଁ ଅନେକ ବେଳୁ ଆସିଲାଣି ସାର୍, ଆପଣଙ୍କୁ ବାହାରେ ଅପେକ୍ଷା କରିବି।
ସେ କଥା କ'ଣ କି, ଏଠି ସବୁ ସିଷ୍ଟମରେ ଚାଲେ ତ, ତମକୁ ବି ସେମିତି ଚାଲିବାକୁ ପଡ଼ିବ।
ମୋ ଟ୍ରେନିଂ ରିପୋର୍ଟଟା ଭଲ ଅଛି ସାର୍।
Sure, sure, sure. ତମ ଫିଜିକ୍ କହୁଛି ତମ ଟ୍ରେନିଂ ନିଶ୍ଚୟ ଭଲ ଥିବ। ଆଚ୍ଛା, ସତରେ କଣ ଟ୍ରେନିଂ ସରିଯାଇଛି?
ହଁ ସାର୍।
ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବୋଉ ଆଉ ମୋ ସାନ ଭାଇ।
ସାନ ଭାଇ କଣ କରନ୍ତି?
କ୍ଲାସ୍ 2 ପଢୁଛି ସାର୍।
ଓ, ସିଷ୍ଟମଟା ତାହେଲେ ଏଇଠି। ବାପା ନାହାନ୍ତି ଯେତେବେଳେ ତମ ଆର୍ଥିକ ଅବସ୍ଥା ତ
ଭଲ ନାହିଁ ସାର୍। ଆମେ ବହୁତ ଗରିବ। ମୋ ପରିବାର ମୋ ଉପରେ ନିର୍ଭର କରୁଛି ସାର୍।
ଆଚ୍ଛା, ଠିକ ଅଛି। ତମେ ଗୋଟେ କାମ କର, ଏଠି ଟିକେ ଅପେକ୍ଷା କର, ମୁଁ ତମ ସିଷ୍ଟମଟା
ନାଇଁ ସାର୍, ସନ୍ଧ୍ୟା ହେଇ ଆସିଲାଣି। ତାଛଡ଼ା ମୋ ଘର ଏଠୁ ଅନେକ ବାଟ। ରହିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିନି ସାର୍।
ନାଇଁ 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 ନାଇଁ, ତା କେମିତି ହବ? ତମକୁ ତ ଆଜି ଏଠି ରହିବାକୁ ପଡ଼ିବ। ତା ଛଡ଼ା ତମ ଟ୍ରେନିଂ ବି ଛଡ଼ିନି।
ମୋ ଟ୍ରେନିଂ ସରିଯାଇଛି ସାର୍।
ନାଇଁ ନାଇଁ, ତମ ଟ୍ରେନିଂ ଆହୁରି ବାକି ଅଛି। ସେ କଥା କଣ କି, ସିଷ୍ଟମ ପୂର୍ବରୁ ଏଠି ସବୁ ଟ୍ରେନିଂ ଥାଏ ତ।
ବୁଝିପାରିଲିନି ସାର୍।
ବୁଝିବ ନା, ଟ୍ରେନିଂ ଯିବା ପୂର୍ବରୁ କିମ୍ବା ଟ୍ରେନିଂ ଭିତରେ ଏଠି ସବୁ ସିଷ୍ଟମରେ ଟ୍ରେନିଂ ଥାଏ। ତମେ କଣ ସେ ସିଷ୍ଟମ ଶିଖି ଆସିନ?
ସିଷ୍ଟମ କଣ ମୁଁ ଜାଣିନି ସାର୍।
ଜାଣିବ ନା, ଆସ, ମୁଁ ତମକୁ ଜଣେଇଦେବି ସିଷ୍ଟମଟା କଣ। ଆସ ଆସ। ସେ କଥା କଣ କି, ଚାକିରି କରିବାକୁ ଆସିବ ଯେତେବେଳେ, ଏଣିକି ତ ଆମ ସହିତ ତମେ ବସିବ, ଶୋଇ, ସରି ସରି, ଶୋଇବନି ଶୋଇବନି, ସେଇଟା ହେଲେ ଭୁଲ ହେଇଯିବ। ଆମ ସହିତ ଟାଇମ ପାସ୍ କରିବ। ଏଇଟା ତ ପୋଲିସିଆ ସିଷ୍ଟମ। ଆସ ଆସ, ଡରିବାର କିଛି ନାହିଁ, ଆସ। କଣ ହେଲା? ତୁମେ ଛାନିଆ କାହିଁକି ହେଲ? କହିଲି ତ ଆରମ୍ଭରୁ ଡରିବାର କିଛି ନାହିଁ। ଚାଲ।